ନଭେମ୍ବର ଟୁ 45 ଦିନ ଯେଉଁ ଧାରଣା ଦେଇଥିଲୁ ରାଜ୍ୟରେ ଆଉ ଜିଲ୍ଲାରେ, ହେଲେ ସରକାର ଲିଖିତ ଆକାରରେ ଦେଇଛନ୍ତି, କିନ୍ତୁ କୌଣସି ଆଉ ସମୟ ମାଗିଥିଲେ ଆମକୁ ଫେବୃଆରୀ ସେକେଣ୍ଡ ୱିକ୍ ଯାଇ, ଆଜି ପର୍ଯ୍ୟନ୍ତ କୌଣସି ଜିନିଷ କରିନାହାନ୍ତି। କାହିଁକି ମାନେ ଝିଅମାନେ ମଧ୍ୟ ଆମକୁ ପୁରା, ଯେହେତୁ ଆମେ ପଦବୀରେ ଅଛୁ, ସେମାନେ ଘନ ଘନ ଫୋନ୍ କରି ପଚାରୁଛନ୍ତି, ସେମାନଙ୍କର ଧୈର୍ଯ୍ୟ ହରା ବି ହେଇଗଲେଣି। କାହିଁକି ଲିଖିତ ପ୍ରସ୍ତୁତି ଦେଲା ପରେ ଯଦି ସରକାର ଆମ କଥା ଶୁଣୁନାହିଁ ବୋଲି ସେମାନେ କାହାକୁ ଭରସା କରିବେ? ସେଇଥିପାଇଁ ବୋଲି ଆଉ ଥରେ ରାଜ୍ୟର ନିଷ୍ପତ୍ତି ଅନୁସାରେ ଆମେ ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀକୁ ଆଉ ମୁଖ୍ୟମନ୍ତ୍ରୀକୁ ଆଉ ଥରେ 8ଟି ଦାବିପତ୍ର ଦିଆଯିବ।
ଆଜି ଏଡିଏମ୍ ଆସିଥିଲେ, ଏଡିଏମ୍କୁ ଦେଲେ ନା ଦାବିପତ୍ର?
ଦୁଃଖର ବିଷୟ, ଆମର ଜିଲ୍ଲାପାଳ, ନବରଙ୍ଗପୁର ଜିଲ୍ଲାପାଳ ହେଉଛନ୍ତି 30ଟା ଜିଲ୍ଲାରୁ ବେଷ୍ଟ ଜିଲ୍ଲାପାଳ, କିନ୍ତୁ ଆମେ 20 ଥର ଦେଲୁଣି ଦାବିପତ୍ର, କିନ୍ତୁ ସାର୍ଙ୍କ କୌଣସି ନହେଲେ କୌଣସି ଆଳ ଦେଖେଇ କରି ସେ ଅନ୍ୟକୁ ପଠାଉଛନ୍ତି, ଏଡ଼ିଏମ୍କୁ, ସିଡ଼ିଏମ୍କୁ, ଯାହା ପାରିଲା ତାଙ୍କର ଯାହା। ଆମେ ମାନିନେଲୁ ଯେ ଯେହେତୁ ଗୋଟେ ଜିଲ୍ଲାପାଳ, ତାଙ୍କର ଅନେକ କାମ ଥିବ, କିନ୍ତୁ ଆଜି ଆମେ ଯେହେତୁ ଆମ ମନରେ ଆମର ଜିଲ୍ଲାପାଳକୁ ଆମେ କେବେ ବି ସାମ୍ନାରେ ଦେଇନୁ କି ନା, ଆମେ ଭାବୁଛୁ ଯେ ଆମ ଜିଲ୍ଲାପାଳ ଯଦି ଆମ ଦାବିପତ୍ର ନେଲେ ଆମର ଦାବି ପୂରଣ ହେବ ବୋଲି ଭାବିକିନା ଆମେ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ କଲା ପରେ ହିଁ ଆମେ ଆଜି ଦାବିପତ୍ର ଦେବୁ।
ମୋ ନାଁ ସନ୍ଧ୍ୟାରାଣୀ ବିଶ୍ୱାଳ, ମୁଁ ଜିଲ୍ଲା ସମ୍ପାଦିକା ଅଛି। ଆଜି ଆମେ 8 ଦଫା ଦାବି ନେଇକିନା ଜିଲ୍ଲାପାଳଙ୍କୁ ଜରିଆରେ ପ୍ରଧାନମନ୍ତ୍ରୀକି ଆଉ ମୁଖ୍ୟମନ୍ତ୍ରୀକି ଦେଉଛୁ। ଆମର ଆଜି ବାରମ୍ବାର ଆମେ ଏଠି ଆସିକିନା ଦାବିପତ୍ର ଦେଇ ଯାଉଛୁ। ପ୍ରତ୍ୟେକ ଥର ନେଇକି ଜିଲ୍ଲାପାଳ କ'ଣ କରୁଛନ୍ତି, ଏଡ଼ିଏମ୍କୁ କିମ୍ବା ସବ୍ କଲେକ୍ଟରଙ୍କୁ ପାଖକୁ ନେଇକି ଦାବିପତ୍ର ନେଇଯାଉଛନ୍ତି, କିନ୍ତୁ ଥରେ ବି ଆମ ପାଖକୁ ନେଇକି ସେ ଆସିକି ଛିଡ଼ା ହେଇକି ଦାବିପତ୍ର ନେଇନାହାନ୍ତି। ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ସମସ୍ତେ ଆଜି ନିଷ୍ପତ୍ତି ନେଇଛୁ, ସବୁ ଭଉଣୀମାନେ କଥା ହେଇଛୁ, ସାର୍ ଆମ ପାଖକୁ ଆସନ୍ତୁ, ଆମ ପାଖେ ଟିକେ ଛିଡ଼ା ହୁଅନ୍ତୁ, ଆମ ଦୁଃଖରେ ଟିକେ ଛିଡ଼ା ହେଲେ ଆମକୁ ମାନେ ଖୁସି ଲାଗିବ, ଦାବିପତ୍ର ନେଇକି ନିଜେ ଯାଆନ୍ତୁ। ଆଉ ସାର୍ଙ୍କ ସବୁ କାମ ତ ଆମେ ହିଁ ସଫଳ କରୁଛୁ, ଆଉ କିଏ କରୁଛି? ସାର୍ ପ୍ରାଇଜ୍ ଉପରେ ପ୍ରାଇଜ୍ ପାଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆମ ପାଇଁ ତ ସାର୍ ପ୍ରାଇଜ୍ ପାଉଛନ୍ତି, ଆମେ ଗ୍ରାସ୍ ରୁଟ୍ରେ କାମ କରୁଛୁ, ଆମର ଲାଗି ସାର୍ ପ୍ରାଇଜ୍ ପାଉଛନ୍ତି। ଆଉ ତ ଆମକୁ ଯେତେବେଳେ କାମ ପଡ଼ୁଛି, ସାର୍ ଆମକୁ ଡାକୁଛନ୍ତି, ନାଇଁ ତୁମେ କାମ କର, ମୁଁ ତୁମ ବଡ଼ ଭାଇ ହିସାବରେ ତୁମକୁ କହୁଛି। ଆଉ ସିଏ ଯଦି ଭାଇ ହିସାବରେ ଯଦି ସାର୍ ଅଛନ୍ତି, ଆଜି କାହିଁକି ଆମ ପାଖରେ ଛିଡ଼ା ହେଉନାହାନ୍ତି ଆମ ଦୁଃଖ ସମୟରେ? ସାର୍ ଯଦି ଆଜି ନିଜେ ଆସିକି ନେଇଥିବେ, ଆମେ ବେଶୀ ଖୁସି ହେବୁ। ଦୟାକରି ସାର୍ ଆସିକି ନେଇଯାଆନ୍ତୁ।
କେତେ ଦଫା ଦାବି?
8 ଦଫା ଦାବି।
ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ହେଉଛି ଆମର ଯେଉଁ 2018 ମସିହାରେ 6ଟା ଭଉଣୀକି ଯେଉଁ ୱାର୍କରକୁ କାଢ଼ି ଦେଇଛନ୍ତି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଆଉ ଆମକୁ ଦ୍ୱିତୀୟଟା ହେଉଛି ଆମକୁ ମାନେ ସରକାରୀ କର୍ମଚାରୀ କରାଯାଉ। ଯେଉଁ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରାଯାଇ ନାହିଁ, 18,000 ଦରମା ଦିଆଯାଉ ଆଉ ସହାୟିକାକୁ 9,000 ଦରମା ଦିଆଯାଉ। ଆଉ 3 ହେଉଛି ମିନି ଅଙ୍ଗନବାଡ଼ି କି ମେନ୍ ଅଙ୍ଗନବାଡ଼ି ରୂପେ କରାଯାଉ। ଆଉ 4 ହେଉଛି ଆମକୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଦିଆଯାଉ। ଆଉ ଅବସର ସମୟରେ ଆମେ ଖାଲି ହାତରେ ଘରକୁ ଫେରୁଛୁ, ସରକାର ଆମକୁ 5 ଲକ୍ଷ ଟଙ୍କା ସହାୟତା ରାଶି ଆଉ ମାସିକ ପେନସନ୍ 5,000 ଟଙ୍କା ଦିଅନ୍ତୁ। ଆଉ ଯେଉଁ ଆମର ଇଏ ଅଛି, ଏତିକି ସମସ୍ତେ ସବୁ ସରକାର ଯଦି କରିବେ, ଆମେ ତାହେଲେ ଇଏ 8 ଦଫା ଦାବି ଅଛି।
ଆଜିର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର ନିଷ୍ପତ୍ତି, ଅଙ୍ଗନବାଡ଼ି, All Odisha Anganwadi Ladies Worker Association ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ଆମର ଦିନିକିଆ ଧାରଣା ରଖାହେଇଛି, ଯଦ୍ୱାରା କି ଆମର ଯେଉଁ 45 ଦିନ ଆମେ ଭୁବନେଶ୍ୱରରେ ରାଜରାସ୍ତାରେ ବସିଥିଲେ, ଆମକୁ ସରକାର ଆମକୁ ଡାକି ନାହାନ୍ତି। ଆଉ ଲିଖିତ ଡାକିକି ଲିଖିତ ପ୍ରସ୍ତୁତି ଦେଇଥିଲେ ଯେ ଆମ ଫେବୃଆରୀ ମାସ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କର, ଆମେ ଡାକିକି ଆଲୋଚନା କରିବୁ। ଏବେ ପର୍ଯ୍ୟନ୍ତ ସେ ଆମକୁ କିଛି ଡାକି ନାହାନ୍ତି। ସେଥିପାଇଁ ଆଉ ଥରେ ମହାସଂଘ ନିଷ୍ପତ୍ତି କଲେ, ଆଉ ତ ମିଟିଂ କରିକି ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ମିଟିଂ ହେଲା, ମିଟିଂରେ ନିଷ୍ପତ୍ତି କଲେ ଯେ ଆମେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀକୁ ଏବଂ ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ଦିଆଯିବ। ଯାହା ଯେଉଁ ଦରମା ଆମକୁ ବୃଦ୍ଧି କରିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ, ଆମକୁ 2017 ମସିହାରୁ ଆମକୁ ଭୁଆଁ ବୁଲେଇ ଚାଲିଛନ୍ତି ସରକାର। ସେଥିପାଇଁ ଆମେ ବାଧ୍ୟ ହେଇକି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆଉ ଆଜି ଜିଲ୍ଲାପାଳଙ୍କୁ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ, ଜିଲ୍ଲାପାଳଙ୍କୁ ଆମେ ଜିଲ୍ଲାପାଳଙ୍କୁ ଦେବୁ, ଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ଆଉ ଯେତେବେଳେ ପର୍ଯ୍ୟନ୍ତ ଜିଲ୍ଲାପାଳ ଆସିକି ଆମ ପାଖରୁ ଦାବିପତ୍ର ନେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଆମେ ପଡ଼ି ରହିବୁ ବୋଲି ଆମ ପିଲାମାନେ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ।